ଜାଜ ଏଇଟା ହେଉଛି ମୁଣ୍ଡା ପୂଜା। ଆମର ଗଣେଶ ଯେମିତି ପୂଜା କରୁଛନ୍ତି, ଆମର ଏଇ ପୂଜା ସରିଲେ ଗଣେଶ ପୂଜା ଆରମ୍ଭ କରିବେ। ଆମର ଏଇଟା ହେଉଛି ଗଣେଶ ଇଏ ମୁଣ୍ଡା ପୂଜା। ମୁଣ୍ଡା ପୂଜା ଏଇଟା ଆମର ଧାନ ମାଣ୍ଡିଆ ସବୁ ସରିଗଲେ ପୂଜା କରିବେ। ପୂଜା କରିକି ପୂର୍ବ କାଳର ଲୋକ ମରିଲେ, ମରିଲାରୁ ଏଇଟାକୁ କ'ଣ କରୁଛନ୍ତି, ସେ ଭାତ ଟିକେ, ମଖା ଟିକେ, ଯେଉଁ ଚାଉଳ ଟିକେ ଆଣିକରି ଏଠି ଡୁମ୍ବା ଡାହାଣୀମାନଙ୍କୁ ଏଇଟାକୁ ଦେଉଛନ୍ତି ବାଟରେ ଆଣିକରି। ସେଟା ସମସ୍ତ ଆଗରେ ପୂର୍ବ ଲୋକ ସେମିତି କରୁଛନ୍ତି ବୋଲିକି ଆମର ଆଦିବାସୀ କରୁଛନ୍ତି।
ହଁ, ବିକୁ।
ଏଇଟା ପୂଜା କଲେ ଆମର ଚାଷ ପାଇଁ ବୋଲିକି, ନୂଆ ଚାଷ ପାଇଁ ବୋଲିକି କରାହେଉଛି। ସୁଖ ଶାନ୍ତି ଆମର ଦରିଦ୍ର ସେତିକି ହେବ ନାହିଁ। ସେଟା ପାଇଁ ଏଇ ପୂଜା କଲେ ସୁଖ ଶାନ୍ତି ରହିବ।
ନାଇଁ ବାବୁ, ଏଟା ଆମେ ଚାଷ କରୁଛି। ସେ ଚାଷ ଖାଇବା ପାଇଁ ନୂଆ ହେଲେ ମୁଇଁ ପୂଜା ଏମିତି ପୂଜା କରି ସେ ଚାଷକୁ ମୁଇଁ ଖାଇବି। ସେଟା ପାଇଁ ଆମ ଗାଁକୁ ସୁକ୍ତି ହେବ ସିନା, ଆମର ଘର ଦୁଆର ଫ୍ୟାମିଲି ସମସ୍ତ ଭଲ ରହିବ। ପୁଣି ଏଟା ପୂଜା କଲେ ଏକା ମୁଇଁ ସେଟା ଶାଗ ଆରୁ ନୂଆ ଧାନ, ନୂଆ ମକା, ମାଣ୍ଡିଆ ମୁଇଁ ଏଟା କାଢ଼ି କରି ଖାଇବାର ହେଲେ ଏଟା ପୂଜା କଲେ ମୁଇଁ ଖାଇବି। ସେଟା ପାଇଁ ଭଲ ହେବ ବୋଲି ଏଟା ଏମିତି କରି ପୂଜା କରିବ ଆମ ସେ ଆଦିବାସୀ ଲୋକ। ଏଟା ଆମେ ଭାତ ଆରୁ ଡାଲି ଆରୁ ଆମସେରା ମକା କେତେ ଘର ଥିବ ସେଟା ଆଣିକରି ଏଠି ମୁଇଁ ସେ ଆମର ଡୁମ୍ବା ଡାହାଣିକି ଦେବ। ଏମିତି କରି ପୂଜା କଲେ କ'ଣ ହେବ କହିଲି ମାଇ, ଖୁସି ରହିବ। ଏମିତି କଲେ ଏକା ଖୁସି ରହିବ।